ଆସୁଛି, ଦୟା କର ଦୀନ ବାନ୍ଧବ, ଅପରାଧ କ୍ଷମା କରିବ। ଗର୍ଭେ ସଢୁଛନ୍ତି ମୋର ତିନି ରାଣୀ, ପ୍ରସୂତି ମନ୍ଦିରେ ଗେଲାଣି ମେଲାଣି। ପ୍ରସୂତି ମନ୍ଦିରେ ଅଛନ୍ତି ବନ୍ଦୀରେ, ପ୍ରସୂତି ମନ୍ଦିରେ ଅଛନ୍ତି ବନ୍ଦୀରେ, ଦୟା କର ଦୀନ ବାନ୍ଧବ, ଅପରାଧ କ୍ଷମା କରିବ। କୁଆଁ କୁଆଁ ଡାକ ଶୁଣିବ ଏ କର୍ଣ୍ଣ, ଅପେକ୍ଷା କରିଛି ଆହେ ଭଗବାନ। କେତେ ଦାନ ଧର୍ମ ସୁମିଷ୍ଟ ବ୍ୟଞ୍ଜନ, କେତେ ଦାନ ଧର୍ମ ସୁମିଷ୍ଟ ବ୍ୟଞ୍ଜନ, ବିତରଣ ହେବ ବିଭବ, ଅପରାଧ କ୍ଷମା କରିବ।
ଦଶରଥ ରାଜା ବସି ଗଣୁଛନ୍ତି ଦିନ। ମାସ ପରେ ମାସ ଯାଇ 10 ମାସ ହେଲା, ରାଣୀ ଅନ୍ତପୁରେ କୁଆ ଡାକ ଦେଲା। ଏ ସମୟେ ଦୂତ ଆସି ପ୍ରବେଶ ହୋଇଲା ରାଜାଙ୍କ ସମୟରେ ଆସି ସର୍ବ ପ୍ରକାଶିଲା।
ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜୟ ହେଉ।
ଆରେ ଦୂତ, ଆରେ କଣ ହେଇଛି?
ମଣିମା।
ସକାଳୁ ସକାଳୁ ଏମିତି ବ୍ୟସ୍ତ ଜଣା ପଡୁଛୁ?
ଖୁସି ଖବର ମଣିମା, ଖୁସି।
ମୋର ଖୁସି ଖବର?
ହଁ ମଣିମା।
ତାହେଲେ କି ଖୁସି ଖବର, ଶୀଘ୍ର ପ୍ରକାଶ କରିଦେ।
ମଣିମା, ଆମ ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି ମଣିମା।
ଆରେ ଦୂତ, କଣ କହିଲୁ?
ମଣିମା।
କଣ କହିଲୁ ଦୂତ? ମୋ ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ସନ୍ତାନ ଜନ୍ମ ହେଇଛନ୍ତି?
ହଁ ମଣିମା।
ହେ ପ୍ରଭୁ ନାରାୟଣ, ଦୀର୍ଘ 9000 ବର୍ଷ ପରେ, ଦୀର୍ଘ 9000 ବର୍ଷ ପରେ ଆଜି ଏଇ ଅଯୋଧ୍ୟା ନଗରରେ ଆଜି କୁଆ କୁଆ ଆଜି ଡାକ ଶୁଣିଛି କର୍ଣ୍ଣ।
ମଣିମା।
ସତେ କି ଆଜି ମୋ ଭାଗ୍ୟ, ଆଜି ମୋ ଭାଗ୍ୟ ହୋଇଛି ଉଜ୍ଜଳରେ। ସତରେ ସତରେ ଦୂତ, ଏ ଖୁସି ଖବର ଶୁଣି ସାରିବା ପରେ ଆଜି ଖୁସିରେ ଆନନ୍ଦରେ ଆଜି ମତେ ନାଚି ଯିବାକୁ ଇଚ୍ଛା ହଉଛି।
ମଣିମା। ମଣିମା।
ଆରେ ଦୂତ, ଆରେ କେତେ ମାନସିକ କରିଥିଲି, କେତେ ଯାଗଯଜ୍ଞ କରିଥିଲି, ଆରେ ବୁଢା ବୟସରେ ମୁଁ ପୁଅ ପାଇଛି।
ମଣିମା। ହଁ ମଣିମା।
ଆରେ ଅତି ଶୀଘ୍ର ଯା, ସାରା ଅଯୋଧ୍ୟା ନଗରରେ ଡେଙ୍ଗୁରା ପିଟି କହିବୁ।
ହଁ ମଣିମା।
ଦୀର୍ଘ 9000 ବର୍ଷ ପରେ ଆମ ବୁଢା ରାଜା ଦଶରଥଙ୍କର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ସନ୍ତାନ ଜନ୍ମ ହୋଇଛନ୍ତି।
ହଁ ମଣିମା।
ଏ କଥାଟା ଯେମିତି ନ କହିବା ପାଇଁ ଭୁଲିବୁନି।
ନିଶ୍ଚୟ କହିବି ମଣିମା।
ଆରେ ତୋ ସହିତ କଥା ହେଉ ମୋର ବିଳମ୍ବ ହେଲାଣି।
ମଣିମା।
ଆରେ ଚାଲ ଚାଲ ଚାଲ, ଆରେ ମୋ ରାଣୀ ମାନେ ପାଖକୁ ମତେ ନେଇ ଚାଲ।
ତେବେ ଚାଲନ୍ତୁ ମଣିମା।
ଯେତେ ଶୀଘ୍ର ଦେଖିବ ଅନ୍ତତଃ ଶାନ୍ତି ଟିକେ ପାଇବ।
ଚାଲନ୍ତୁ ମଣିମା।
ଶୀଘ୍ର
ଚାଲନ୍ତୁ ମଣିମା। ସତରେ ଆମ ମହାରାଜା ଆଜି କେତେ ଖୁସି। ଦୀର୍ଘ 9000 ବର୍ଷ ପରେ ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି। ଶୁଣ ଶୁଣ